ସାନମା କରୁଛି ମାନେ ଆଜି ଅଲଗା ପ୍ରକାର ମଟନ ହବ।
ସିଏ ଗୋଟେ କଣ କରୁଛି, କଣ ଲାଗିବ?
କି ଗହଳି କିରେ, ଗୋଟେ ବଡ ହଲ୍ ଦରକାର। ଆମେ ଗୋଟେ କଲ୍ୟାଣୀ ମଣ୍ଡପ କରିକି ଯାଇଥିଲେ ହେଇଥାନ୍ତା।
ଏବେ ଯିବା ଦହିବରା ଖାଇବାକୁ। ଖାଲି ସକାଳେ ଯୋଉ ରୋଷେଇ ଫୋଷେଇ ଥିଲା, ସେ ବାସନ ବାସନ ମଜା ହେଇଛି, ଘର ଓଳା ହେଇଯାଇଛି। ଆଉ ଆସିଲେ ସଉଦା ଯୋଉ ଆସିଥିଲା, ସଉଦା ଥୁଆ ହେଇନି।
ଆଇଲେ ବହୁତ କାମ।
କାଲି ଯୋଉ ନଡିଆ ତୋଳା ହେଇଥିଲା, ତାକୁ ବି ସଜଡ଼ା ହେଇକି ଥୁଆ ହବ, ତାପରେ ସଫା ହବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଫାଷ୍ଟ ଯିବା ଟିକେ। ଆଜି ଯେହେତୁ ସ୍କୁଟି ଅଛି, ଟିକେ ତ ଥୋଇ ଦେଇକି ପଳେଇଥିଲା, ତ ଯିବା ଟିକେ ଦହିବରା ଖାଇ ଦେଇକି ଆସିବା। ତାପରେ ଆସିଲା ପରେ ଦେଖିବା କଣ। ଆମେ ଯେମିତି ଥା, ଦହିବରା ଖାଇକି ଆଉଛୁ।
ଆମର ବସିବା କେମିତି?
ଟାଟା ଧନ, ଟାଟା, ଯାଉଛୁ। ଠିଆ ହେଇଛନ୍ତି ୱେଟିଂରେ, ଦହିବରା ଆଣିକି ଆସିବେ। ତ ପଳେଇ ଆସିଲା ଦହିବରା। ଆଉ ଖରା ହଉଛି, ଏପଟେ ପବନ ବି ହଉଛି। ବହୁତ ଦିନ ପରେ ଖିଆ ହଉଛି ଦହିବରା। ଦହିବରା ଖାଇଦେବା, ତାପରେ ଯିବା। କଣ?
ବସ୍ତ ବସ୍ତ ତା ବୋଉ ଆସିଲେ ରଙ୍ଗ ବାହାରିବ।
ଧନ, ତମେ ଦି ଜଣ କଣ କରୁଥିଲ? ତ ଚାଲନ୍ତୁ, ଘରେ ଆସି ପହଞ୍ଚିଗଲୁ। ଏବେ ଘରେ ତାପରେ କାମ ଷ୍ଟାର୍ଟ ହେଇଗଲା। ଏତିକ ଲୁଗାପଟା ଫାଷ୍ଟ ଭଙ୍ଗା ହବ, ତାପରେ ଏତିକି ଲୁଗାପଟା ରଖି ସାରିଲା ପରେ ତାପରେ ସଉଦା ରଖିଦେବା, ତାପରେ ତଳକୁ ଯିବା, ନଡ଼ିଆ ରଖିବା, ତାପରେ ଆସିଲା ପରେ ସଫାସଫି ହବ ଆହୁରି ପୁଣି, ତାପରେ ଛୁଆଙ୍କୁ ଖୁଆ ହବ। ମାନେ ଆମର କାମ ବୋଧେ ଆଜି 4ଟା ଯାଏଁ ସରିବନି। ତାପରେ 4ଟା ବେଳକୁ ପୁଣି ଆଉ ଗୋଟେ ପ୍ରୋଗ୍ରାମ। ହାପି ବାର୍ଥଡେ କହିଛୁ? କେମିତି କହିଲୁ? କେମିତି ହାପି ବାର୍ଥଡେ କହିଲୁ? କହିଦେ, କହୁନୁ। ତାହେଲେ ତୋତେ ଆଜି କେକ୍ ଦିଆହବନି। କହ, କେମିତି କହିଲୁ? ଆମର ଏଠି ସଉଦା ଆଉ ଅଧା ନେଇକି ପଳେଇଲେଣି। ତ ଚାଲ ଯିବା ଆଉ ସଉଦା ରଖିଦେବା।
ତ ଭିଡ଼ିଓରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମର ସେପଟେ ଯେଉଁ ମୋ ସାଙ୍ଗର ଘର ପ୍ରତିଷ୍ଠା ଅଛି, ସେଠିକି ଯିବାର ଅଛି। ତ ଚୁଙ୍ଗୁଡ଼ିକି କହୁଛି ଯିବା ପାଇଁ, କହୁଛି ମୁଁ ଯିବିନି। ଯିବୁ ନା ଯିବୁନି? ଚାଲ ଖାଇଦେଇକି ଆସିବୁ, ପଛରେ କହିବୁ ତମେ ଖାଇଦେଲ, ମୋତେ ଖାଇବାକୁ ଦେଲନି। କିଏ କି କ'ଣ ହେଇଛି ଅଜ? ଇସ୍।
ଗ୍ୟାସ୍ ହେଲା, ରିଙ୍କି ନାନୀ ହେଇଛି, ଭାଇକି କହିଦେଇଛନ୍ତି, ଭାଇ ଫୋନ ପେ କରିଦେଇଛନ୍ତି। ସିଏ କହୁଛି ତମର ଇଣ୍ଡିଆନ HP, ଯିଏ କହୁଛି ନା ଆମର ଇଣ୍ଡିଆନ।
ଟାଙ୍କି ବି ଦେଇ ଦେଇଥାନ୍ତ।
ହଁ।
ଏଇଭଳିଆ ବାଉଳା ତରତରିଆ ଲୋକ ଯଦି ଦୁନିଆରେ ରହିବେ, ତାହେଲେ ସବୁ ଭୁଲ ହବ।
ଆଉ ଗୋଟେ ବି ଭୁଲ କରିଦେଇଛି।
ଚାଲନ୍ତୁ ଆଗକୁ। ହଉ ଚାଲ ବାହାରିବା। ସେପଟେ 2ଟା 2:30 ହେଲାଣି, ଭୋକ ପ୍ରବଳ ହେଲାଣି। ଚୁଙ୍ଗୁଡ଼ି ବାହାରିବ ବାହାରିବ ବୋଲି ଛୁଆମାନଙ୍କୁ ଖାଇବା ପିଇବା ଦେଇକି ତ ଏବେ ଜଷ୍ଟ ଫ୍ରି ହେଲୁ। ତ ଆମେ ଯାଉଛୁ ବର୍ତ୍ତମାନ ସେଠିକି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଭାଉଜ ସେପଟେ ଆମର ସୋୟାବିନ୍ ଚିଲି କରି ଖାଉଛନ୍ତି। ଆଇଲେ ଦେଖିବା କ'ଣ ଅଛି। ଆଉ ୱେଟ୍ କରିବା।
ଆଉ ଆସିଲେ ପୁଣି ନଡ଼ିଆ ରଖା ହେଇନି, ସେ ନଡ଼ିଆ ନଷ୍ଟ ହେଇଯିବ।
ଆଉ ଆସିଲେ ରଖିବା। ଚାଲ। ହଁ, ଆଉ ଘର ଭଲ ଲାଗୁଛି? ଆମେ ତମ ଘର ବୁଲିକି ଦେଖୁଛୁ ହେଲା। ବ୍ରାହ୍ମଣ ଖାଇଲେ? ଲାଇଟ୍ ଫାଇଟ୍ ପୁରା। ହଁ। ଏଇ କଳେ କବଡ଼ ପୁରା ଖୁସି ଆଉ ନା? ଧନୁଆ, ଏ ଧନୁଆ, ଏଇଟା ଧନୁଆ ପଳେଇ ଆସିଲେ ତଳକୁ। ମା ମାନଙ୍କ ସାଙ୍ଗରେ ପୁରା ଘଣ୍ଟେ ଖଣ୍ଟେ ଖେଳିବେ ନା ଧନୁଆ? ମା ମାନଙ୍କ ସାଙ୍ଗରେ ଖେଳ ହବ। ଏଇଠି ଏଇଠି ମା ମାନଙ୍କ ସାଙ୍ଗେ ଖେଳ ହବ। ରହିକି କାମ କରିବେ, ଆମେ ଯାଇକି ସେପଟେ ଭୋଜି କରିକି ଖାଇକି ଆସିବୁ। ଖୁସି ତ? କହୁଛି ରାଧିକା ମୋତେ କୁଆଡ଼େ ଡାକୁନାହାନ୍ତି, ଏଇଠି ବସେଇକି ରଖୁଛନ୍ତି, ସବୁ କାମ କରାଉଛନ୍ତି, ଛୁଆକୁ କାମ କରାଉଛନ୍ତି। କୁଆଡ଼େ? କୋଉ ଭୋଜି? ଅଶ୍ୱିନୀ ଭୋଜି। ତ ଆଗକୁ ଆମର ଆକ୍ଚୁଆଲି ଅଶ୍ୱିନୀ ଭାଇଙ୍କର ରିସେପସନ୍ ଆସୁଛି, ତ ସେଥିପାଇଁ ଯିବାର ଅଛି। ଭାଉଜ କହିବି କହିସାରିଲେଣି, ମୁଁ ଯିବି ମାନେ ଯିବି। ହଉ, ଦେଖିବା କ'ଣ ହେଉଛି। ଆଉ କାହା ପାଖରେ ଅଛ? କିଏ ଆଇଛନ୍ତି? କିଏ ଆଇଛନ୍ତି ଧନୁଆ? ଓ ଲୋ, ଓ କ'ଣ ଆସିବ? ହେଇଠି ନାନା ଆସିଛନ୍ତି ବହୁତ ଦିନ ପରେ, କାହାକୁ ଖବର ନ ଦେଇ। ଭାଉଜ ଆମର କଫି ବନେଇଲେଣି। ଝିଅ ଜୋଇଁ ଆସିଛନ୍ତି ଘରକୁ। ଭାଉଜ ଆମର ଚର୍ଚ୍ଚାରେ ଲାଗିଛନ୍ତି।
ପାଞ୍ଚଟା ପାଞ୍ଚଟା ଦେଇଛି।
ଗୁନୁଚୁନୁ, କ'ଣ ଚାଲିଛି? ଗେଡୁ ପୁଅକୁ ଛାଡୁନାହାନ୍ତି, ଆଜି କେକ୍ କାଟିବେ ବୋଲି। ହେଁ, ଆଉ ଚୁଙ୍ଗୁଡ଼ି ଏଠି କ'ଣ କରୁଛୁ? ହେଁ, ଆଉ ମେନ୍ ଆଇଟମ୍ କାହିଁ ହେଉଛି ସେପଟେ? କିଏ କରୁଛନ୍ତି? ଆଉ ସାନ ମା ଏପଟେ ଆମର ପୁରା ସ୍ପେଶାଲ ମଟନ୍ କରୁଛି। ଆଗେ ଏଇ ହାଣ୍ଡିରେ ସବୁବେଳେ ହୁଏ ନା? ପୁରା ମଟନ୍ ହାଣ୍ଡିରେ ହାଣ୍ଡିଏ ହୁଏ ସେତେବେଳେ। ରେଡି ଆଉ। ହଁ, ସାନ ମା କରୁଛି ମାନେ ଆଜି ଅଲଗା ପ୍ରକାର ମଟନ୍ ହବ।
ସିଏ ଗୋଟେ କଣ କରୁଛି, କଣ ଲାଗିବ?
ସିଏ କଣ ମଟନ କରୁଛି, ସିଏ କଣ କରିପାରିବ?
ଏ।
ଆଉ କାହା ହାତରୁ ତମେ ଏତେ ବର୍ଷ ଖାଉଥିଲ?
ନାଇଁ, ଭଲରେ ଫୁଟେଇ କର, ହବ।
ଏଇ, ସିଏ କଣ କରୁଛନ୍ତି କି ଘରେ?
ହଁ। ହଁ। କେତେ ଆଳୁ ଦେଇଛୁ? ହଁ, ହେଇଯିବ ମୁଁ।
ନଉନନି, ମଟନଟା ଦେଖେଇ, ଫୋନଟା ଦେଇଦେ।
ଚାଲନ୍ତୁ, ମଟନ ପୁରା ରେଡି ହବା ଉପରେ। ଆପଣ ଖାଲି ଧନିଆ ପତ୍ର ଟିକେ କାଟିକି ଲାଷ୍ଟକୁ ପକେଇବେ।
କାଟିଦେଲେ ବାକି ଥିଲା ନା କଣ ବା?
ହେଇ, ଲାଷ୍ଟ ଧନିଆ ପତ୍ର ଟିକେ ଦବୁ।
ପକାଇଛି ଏଇଥିରେ, ଖାଲି ଇଏ କରି ପକେଇଦବା।
ତାପରେ ଟିକେ ମଟନ ଉପରେ ପକେଇଲେ ବାସ୍ନା ଭଲ ହବ। ପଡିଛି ତ ଟିକେ ଉପରେ ପଡିବ। କିଏ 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 କହିଲା?
ଯା, ପୁଣି।
କିଏ ଯାଉଛି? ହଉ ଯା, ହଉ ଯା, ହଉ ଯା, ହଉ ଚାଲ। ଚାଲନ୍ତୁ, ଏଠି ଆମର ମିକ୍ସ ତରକାରୀ ରେଡି, ସେପଟେ ଡାଲି ରେଡି, ଆଉ ଏପଟେ ମଟନ ବି ପୁରା ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଆଉ ଏଠି କୁନ୍ଦି ପାମ୍ପଡ଼ ଆମର ଛାଣିକି ରଖିଛି। ଆଉ ଏଠି ଆମର ଭାଜି ଆଦେରେ, ଆଉ ଏପଟେ ଭାତ ପୁରା ରେଡି।
ନିଆଁରେ ଅଳ୍ପ ପକେଇଥିଲେ କି ମଟନ ପକେଇଥିଲେ?
ଦିଅ।
ଏଇନା ପକେଇଦେବୁ ଧନିଆ ପତ୍ର କଣ?
ହଁ, ପକେଇଦେ।
ଏଇଆ ମସଲା ବା ପଡ଼ିବ ଗୋଟେ।
ସେ ଗରମ ମସଲା ତ ଖାଲି ପଡିବ, ଆଉ କଣ? ଆଉ ଲିଜା ଆମର ବହୁତ ଦିନ ପରେ ଆଜି ଆସିଛନ୍ତି, ଦେଖିପାରୁଥିବେ। ବୋପାର ସହିତ ଚିଲି ଆମର ମଟନ ରାନ୍ଧି ପକେଇଛନ୍ତି, ଧନିଆଟା ଆସିକି ପଛରେ ପକେଇଲେ। ହଁ।
ଦେଖିବ, ଟେଷ୍ଟ ଲାଗିବ।
ହଁ, ଚାଲନ୍ତୁ, ରୋଷେଇ କମ୍ପ୍ଲିଟ।
ଶୁଣୁ, 10,000 ଦବ ରୋଷେଇ ବାବଦକୁ, ସଦାର 5, ମୋର 5।
ତମେ କଣଟା କହୁଛ? ଧନିଆ ପତ୍ର ପକେଇଛୁ, ଧନିଆ ପତ୍ର।
କଣ ନେଇକି ଗଲା? ପ୍ୟାକିଂ କରି ନେଇକି ଆଇଲା।
କାହାର ଏଇଟା? ହଁ ତ ଯା ତ ଛାଡ଼।
ଉଠିଗଲା, ସେ ଗେଡୁ ପୁଅକୁ ଗିଫ୍ଟ ଦବ।
କଣ ଏତେ କାଗଜ ଅଛି?
ହଁ, କାଗଜ ଗେଡୁ ପୁଅକୁ ଦିଅ। ଏ ଗେଡୁ ପୁଅ ଏପଟେ, ଗେଡୁ ପୁଅ ଏପଟେ ଦେ, ଗେଡୁ ପୁଅକୁ ଦେ ଦେ। ଗେଡୁ ପୁଅ ନିଅ, ଫିଟାଅ ଟିକେ। ଗେଡୁ ଧର ଧର, ଖୋଜିକି ଦଉ, ଫିଟାଉ ନା। ମୋ ଗୁନୁ ଦେଲା।
ପଡିବ।
ଆଇଲେ ବୋଧେ। ହଁ, ଆଇଲେ।
କି ଗହଳି କିରେ, ଗୋଟେ ବଡ ହଲ୍ ଦରକାର। ଆମେ ଗୋଟେ କଲ୍ୟାଣୀ ମଣ୍ଡପ କରିକି ଯାଇଥିଲେ ହେଇଥାନ୍ତା।
ଜନସଂଖ୍ୟା।
ହଁ ତ।
ଚାଲନ୍ତୁ, ଏଠି ବଢ଼ା ହେଉଛି ପାମ୍ପଡ଼ ଆଉ ସେଠି ଡାଲି।
ଗେଡୁଙ୍କର ପାଟି ଦେଇଛନ୍ତି। ଗେଡୁ, କୁହ କଣ କେମିତି? ଗେଡୁ ତ ନାହାନ୍ତି, କୁଆଡ଼େ ପଳେଇଲେଣି ସବୁ। ହଉ କୁହ। କୁନ୍ଦେଇ କରିଛି ମଟନ ଟା।
ମଟନ ପୁରା ସିଝି ଯାଇଛି।
କୁନ୍ଦେଇ କରିଛି ପୁରା ଘାଣ୍ଟିକି, ମାନେ ହାଣ୍ଡିରେ ପୁରା କରିଛି ଘାଣ୍ଟି ଘାଣ୍ଟିକା।
ହାଣ୍ଡି ମଟନ, ହାଣ୍ଡି ମଟନ।
ଚାଲ ଖାଇଦିଅ। ସାଇଜ କରିଦେବୁ ନା। ଆମେ ଗୋଟେ ସାଧା ଖାଉଛୁ। ଲିଜା ଆଉ ଟିକେ ଗୁନୁ। ଗୁନୁ ଖାଉଛ ଆମ ସାଧା? ହଉ ଚାଲ ଖାଇଦେବା ଜଲ୍ଦି।
ହେଇଛି ନା ଭଲ ହେଇନି? ଗୁନୁ, ମଟନ ଭଲ ହେଇଛି ନା ଭଲ ହେଇନି?
ୟାମି କହିଦେ, ୟାମି।
କିଏ କରିଥିଲା? ଏଇ ଭଲ ହେଇଛି ମଟନ। ମା, କିଏ କରିଥିଲା ମଟନ?
କୁନ୍ଦେଇ।
ସିଏ ତାର କହିବା ମାନେ କଣ କହିଲୁ, ତା ପୁଅ ଜନ୍ମଦିନ, ସିଏ ଯାହା ବୁଝିଛି ଠିକ ବୁଝିଛି।
ତ ଲାଷ୍ଟକୁ ଆମ ଖାଇବା ଏପଟେ ଆମ ଗୁନୁରି ଖାଉଛୁ।
ହଁ।
ତ ଚାଲନ୍ତୁ, ଖାଇ ପିଇକି ପଳେଇ ଆସିଲୁ, 10:30 ହେଇଗଲାଣି। ଶୋଇ ଫ୍ରେଶ୍ ଫ୍ରେଶ୍ ହେବ। ଗୁନୁକୁ ନିଦ ଲାଗିଲାଣି, ଶୋଇବା। ଆଉ ଆଜିର ଭିଡ଼ିଓରେ ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ।